ଆଜି ଆମେ ଗୋଟେ ପ୍ରବନ୍ଧ ପଢ଼ିବା, ତାର ନାମ ହେଉଛି ଜନ୍ମଭୂମି। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 1919 9 ମସିହାରେ ଜନ୍ମଗ୍ରହଣ କରି 1987 ମସିହାରେ ଇଏ ଧାମ ପରିତ୍ୟାଗ କରିଥିଲେ। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯିଏ ଏ ପ୍ରବନ୍ଧଟି ଲେଖିଛନ୍ତି ଜନ୍ମଭୂମି, ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକରେ ପ୍ରାବନ୍ଧିକ, ଦୁଇରେ ଜଣେ ଐତିହାସିକ। କହୁଛି ଅଧ୍ୟାପନା, ଯଦିଓ ସେ ଅଧ୍ୟାପକ ଥିଲେ, ତାପରେ ବି ସେ ପ୍ରତ୍ନତତ୍ତ୍ୱ ଗବେଷଣାରେ, ପ୍ରତ୍ନତତ୍ତ୍ୱ ଗବେଷଣା ମାନେ ଜିଓଲୋଜିକାଲ ସର୍ଭେ ରିସର୍ଚ୍ଚ କରୁଥିଲେ ସେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ତାହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଭୁବନେଶ୍ୱରରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଅବଶେଷ ବା ରିସର୍ଚ୍ଚ ସେଣ୍ଟର ଅଛି, ଜିଓଲୋଜିକାଲ ରିସର୍ଚ୍ଚ ସେଣ୍ଟର, ତାହାକୁ ଇଂରାଜୀରେ ତାଙ୍କର ଯେଉଁ ଗବେଷଣା କରିଥିଲେ, ସେ ରିସର୍ଚ୍ଚ କରିଥିଲେ, ସେ ଅତ୍ୟନ୍ତ ଉପାଦେୟ। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ସେ ଓଡ଼ିଆ ଭାଷା ମାଧ୍ୟମରେ ମୌଳିକ ପ୍ରବନ୍ଧ ସବୁ ଲେଖିଛନ୍ତି ଏବଂ ଯାହାଫଳରେ କି ସେ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି, ମଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ସିଏ ଯେଉଁ ପ୍ରବନ୍ଧ ଲେଖନ୍ତି, ସେଥିରେ ସତ୍ୟ ସହିତ ତଥ୍ୟର ସମନ୍ୱୟ ଥାଏ ଏବଂ ତାଙ୍କର ଯୁକ୍ତି ଗୁଡ଼ାକ ପୁରା ଅକାଟ୍ୟ ବା ଯୁକ୍ତିଯୁକ୍ତ ଆଉ ମଦ୍ର ଗମ୍ଭୀର। କହୁଛି ଯେଉଁ ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ସେ ଯେଉଁ ପ୍ରବନ୍ଧ ଗୁଡ଼ିକ ଲେଖିଛନ୍ତି, ତା ନାମ ଗୁଡ଼ିକ ହେଉଛି ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଆଉ ତାଙ୍କ ଆତ୍ମଜୀବନୀ ଲେଖିଛନ୍ତି ମୋ ସମୟର ଓଡ଼ିଶା। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଏଠାରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ, ସେଇ ଯେଉଁ ଜନ୍ମମାଟିରେ ଜନ୍ମ ହେଇଥିଲେ ଯେଉଁ ପଲ୍ଲୀ ଗାଁରେ, ତାର ଯେଉଁ ପ୍ରକୃତି ବା ତାର ଯେଉଁ ପରିବେଶ କିପରି ଥିଲା, କି ପ୍ରକାର ତାଙ୍କ ଗ୍ରାମକୁ ଅରଣ୍ୟ ଘେରି ରହିଥିଲା, ତାର ମହତ୍ତ୍ୱ ଉକ୍ତ ପ୍ରବନ୍ଧରେ ସେ ବର୍ଣ୍ଣନା କରିଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ, ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ଲେଖକ ଏଠି କହୁଛନ୍ତି, ପ୍ରଥମେ ଆଗେ ପଲ୍ଲୀ ଗାଁ, ଯେଉଁଠି ଆମେ ଜନ୍ମଗ୍ରହଣ କରିଛନ୍ତି ବା ପ୍ରଥମେ ଆମେ ଯେଉଁ ଘରେ କୁଆଁ କୁଆଁ ରାବ ଦେଇଛନ୍ତି, ଯେଉଁଠି ଆମର ଷଠି ଋଷି ପୂଜା ପାଇଛନ୍ତି, ସେଇ ଗାଁ ମାଟିକୁ ପ୍ରଥମେ ଗୁରୁତ୍ୱ ଦେବା ଉଚିତ। ପ୍ରଥମେ ଗାଁ, ତାପରେ ରାଜ୍ୟ, ତାପରେ ଦେଶ, ତାପରେ ଯାଇ ବିଶ୍ୱ। ବସୁଧୈବ କୁଟୁମ୍ବମ୍ ଭାବନାରେ ଏ ପ୍ରବନ୍ଧଟି ପରିପୁଷ୍ଟ। ତାପରେ ଲେଖକ କ'ଣ କହୁଛନ୍ତି ପ୍ରବନ୍ଧ ମାଧ୍ୟମରେ ପଢ଼ିବା। ଲେଖକ କହୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି?
ଲେଖକ ନିଜକୁ ନିଜେ ପ୍ରଶ୍ନ ପଚାରିଛନ୍ତି, ଜନ୍ମଭୂମି ବୋଲି କାହାକୁ କହିବି? ଏଇ ବିଶାଳ ପୃଥିବୀ କି ନା ବିଶାଳ ଏସିଆ ମହାଦେଶକୁ ନା ବିଶାଳ ଭାରତବର୍ଷକୁ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? କହୁଛନ୍ତି, କାହାକୁ ମୁଁ ଜନ୍ମଭୂମି ବୋଲି କହିବି? ପୃଥିବୀ କହିବି ନା ଏସିଆ ମହାଦେଶକୁ କହିବି ନା ଭାରତବର୍ଷକୁ କହିବି ନା ଓଡ଼ିଶା ପ୍ରଦେଶକୁ କହିବି? ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ମାତୃଗର୍ଭରେ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ପାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ଲେଖକ ଏଠି କ'ଣ କହିଲେ? କହିଲେ ସମସ୍ତେ ଓଡ଼ିଶା, ଭାରତ, ଭାରତକୁ ଲଗେଇକି ଏସିଆ ମହାଦେଶ, ଏସିଆ ମହାଦେଶ ଲଗେଇକି ବିଶାଳ ପୃଥିବୀ, ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ, କେହି କାହାଠାରୁ ନିରବଚ୍ଛିନ୍ନ ନୁହେଁ। କିନ୍ତୁ ଲେଖକ କହୁଛନ୍ତି, ପ୍ରଥମେ ମୁଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁ ଘରେ ମା' ମୋତେ ଜନ୍ମ ଦେଲା, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ଯେଉଁ ଘରେ ମୋର ଷଠି ଋଷି ପୂଜା ପାଇଲି, ଆଉ ଯିଏ ମୋତେ ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ, କହିଲା ଯେଉଁ ଅଞ୍ଚଳରୁ ମୁଁ ଫଳ ପୁଷ୍ପ ଶାକ ତଣ୍ଡୁଳ ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। କହିଲା ଯେତେବେଳେ ମୁଁ ଶିଶୁଟିଏ ହେଇଥିଲି, ଆମେ ଜାଣନ୍ତି ପିଲାଟିଏ ଯେତେବେଳେ ଜନ୍ମ ହୁଏ ସେତେବେଳେ ମାଆମାନେ, ଆଜିକାଲି ସିନା ଡାକ୍ତରଖାନାର ହେଇଗଲାଣି, କିନ୍ତୁ ଲେଖକଙ୍କ ସମୟରେ ଡାକ୍ତରଖାନାର ଅଭାବ ଥିଲା। ପିଲାଟିଏ ଜନ୍ମ ହେଲେ ସାଧାରଣତଃ ଚେରମୂଳିରେ ସବୁ ବିଭିନ୍ନ ପ୍ରକାର କ୍ଷୀର ଦିଆଯାଏ, ପିଲାଙ୍କୁ ଦିଆଯାଏ। ତାପରେ ପିଲାମାନେ ସବୁ ଏଇ ଯେଉଁ ଆଜିକାଲିକା ପାଉଡ଼ର ଦିଆ ପାଉଡ଼ର ଖାଉଛନ୍ତି, ତାକୁ ଖାଉନଥିଲେ। ସେମାନେ ଫଳ, ବିଭିନ୍ନ ପ୍ରକାର ଫଳ ଖାଉଥିଲେ ଏବଂ ଶାକ ତଣ୍ଡୁଳ ଢାଳି ଦେଇ ମାଆମାନେ କ'ଣ କରୁଥିଲେ, ବିଭିନ୍ନ ପ୍ରକାର ତରଳ ପଦାର୍ଥ ପିଲାମାନଙ୍କୁ ଖାଦ୍ୟ ଆକାରରେ ଦେଉଥିଲେ। ତେଣୁ ଲେଖକ କହୁଛନ୍ତି, ସେଇ ପଲ୍ଲୀ, ସେଇ ଗାଁ ମୋର ଜନ୍ମଭୂମି, ଆଉ ସେଇ ହେଉଛି ମୋ ମା', ସେଇ ହେଉଛି ମୋ ଧାତ୍ରୀ, ମାନେ ସେଇ ହେଉଛି ମୋ ଧରଣୀ, ଆଉ ସେଇ ମୋତେ ଶିକ୍ଷା ଦେଇଛି। ପ୍ରଥମେ ପିଲାକୁ ଅ ଆ ଶିଖାଏ ତାର ମା'। ତେଣୁ ଲେଖକ କହୁଛନ୍ତି, ସେଇ ମା' ହେଉଛି ମୋ ଶିକ୍ଷୟିତ୍ରୀ। କାରଣ ଜନ୍ମ ହେଲେ ପିଲାକୁ ମା' ଲାଳନ ପାଳନ କରିଥାଏ। ପ୍ରଥମ ଶବ୍ଦ ମା' ଠାରୁ ସେ ଶିଖିଥାଏ ଏବଂ ବର୍ଷକର ହେଲେ ପାଟି ତାର ଫିଟିଲେ ସେ ମା' ସମସ୍ତଙ୍କୁ ଚିହ୍ନେଇ ଦିଏ, ଇଏ ତୋ ବାପା, ଇଏ ତୋ ଜେଜେ, ଇଏ ତୋ ଦାଦା, ଇଏ ତୋ ଖୁଡ଼ି, ଇଏ ତୋ ଭାଇ। ତେଣୁ ମା' ସମସ୍ତଙ୍କୁ ଚିହ୍ନେଇ ଦେଇ ତାପରେ ଅ ଆ ଆରମ୍ଭ କରିଥାଏ। ତେଣୁ ଲେଖକ କହୁଛନ୍ତି, ସେଇ ହେଉଛି ମୋ ଶିକ୍ଷୟିତ୍ରୀ। ଐଶ୍ୱର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। କହିଲା ସେଇ ଯେଉଁ ସମ୍ବନ୍ଧ, ସେଇ ଯେଉଁ ମାଆର କଅଁଳ ଡାକ, ସେଇ ଯେଉଁ ପଲ୍ଲୀ ଗାଁର, ପଲ୍ଲୀ ଗାଁ କୂଳରେ ବହିଯାଉଥିବା ଝରଣା, ପଲ୍ଲୀ ଗାଁ କୂଳରେ ଥିବା ଜଙ୍ଗଲ, ପଲ୍ଲୀ ଗାଁରେ ନିକଟରେ ଥିବା ଆମ୍ବ ତୋଟା, ତା ସହିତ ଯେଉଁ ମଧୁର ସମ୍ପର୍କ ଦିନକୁ ଦିନ ଲୀନ ହେବାକୁ ବସିଛି। ସମୟର ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଲେଖକ ନିଜକୁ ନିଜେ ଧିକ୍କାର କରି କହୁଛନ୍ତି, ଯେମିତି ନଦୀ ବଢ଼ି ସମୟରେ ଶୁଷ୍କ ଶୁଖିଲା ତୃଣଟିଏ, କୁଟାଟିଏ ନିଃସହାୟ ଅବସ୍ଥାରେ ପାଣି ଭିତରେ ଭାସି ଚାଲେ, ମୁଁ ସେମିତି ସମୟ ଆସିଛି, ମୁଁ ଆଉ ପଲ୍ଲୀ ଗାଁକୁ ଫେରି ପାରୁନାହିଁ।
ମୁଁ ନିଃସହାୟ ହେଇ ତୃଣ ପରି ନଦୀ ଗର୍ଭରେ ଭାସି ଚାଲିଛି। ତାପରେ କହୁଛନ୍ତି, ମୋର ଜନ୍ମଭୂମିକି ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଲେଖକ ନିଜକୁ ନିଜେ କହୁଛନ୍ତି ଯେ ମୋର ସତ୍ସାହସ ନାହିଁ ସେଇ ପଲ୍ଲୀ ଗାଁକୁ ଫେରିବା ପାଇଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଲେଖକ ନିଜକୁ ଧିକ୍କାର କରି କହୁଛନ୍ତି, ସତେ ଯେମିତି ମୁଁ ଥରେ ମରି ଫେର ପୁନର୍ବାର ଜନ୍ମ ହେଇଯାଇଛି। ଆଜି ମୁଁ ତା ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରୁଛି। ତା ଲେଖକ କହୁଛନ୍ତି ଯେ ମୁଁ ଖାଲି ତାର ସେଇ ପୁରୁଣା ଇତିହାସର କଥା, ସେଇ ପଲ୍ଲୀ ଗାଁର କଥା ଖାଲି ସ୍ମରଣ କରୁଛି। ରାଶି ରାଶି ଶାଳ ତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ଭଞ୍ଜ, ମୟୂରଭଞ୍ଜ ରାଜା ଥିଲେ ଭଞ୍ଜ କୀର୍ତ୍ତି। ଭଞ୍ଜ କୀର୍ତ୍ତି ମାନେ କ'ଣ? ବାରିପଦା ଯେଉଁ MPC college ଅଛି, ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ, ସେତେବେଳେ ଭଞ୍ଜ କହୁଛି ରାଶି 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 ଶାଳତରୁ। ରାଶି ରାଶି ଶାଳତରୁ ମାନେ କ'ଣ? ଶାଳ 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 ବୃକ୍ଷ ମଧ୍ୟରେ ତଟିନୀ ବେଷ୍ଟିତ ଝରଣାରେ ଝରଣା ବହିଯାଉଛି। ଭଞ୍ଜ କୀର୍ତ୍ତି କିରଟିନୀ କହୁଛି, ଭଞ୍ଜ ରାଜା ସେତେବେଳେ ସେ ଅଞ୍ଚଳକୁ ରାଜନୀତି କରୁଥିଲେ। ତାଙ୍କର ସେଇଠି ମୁଁ ଜନ୍ମ ହେଇଛି, ସେଇ ଜନ୍ମଭୂମି ମୋ ଆଖି ଆଗରେ ଖାଲି ଭାସି ଯାଉଛି, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। କହୁଛି ମୋ ସାହସ ଆଉ ହେଉନାହିଁ ସେଇ ଜାଗାକୁ ମୁଁ ଫେରିଯିବା ପାଇଁ, ଖିଚିଙ୍ଗି ଫେରିଯିବା ପାଇଁ ଲେଖକଙ୍କର ସାହସ ହେଉନାହିଁ। ତାପରେ କହୁଛନ୍ତି, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। କହିଲା ଏଇଟା କେବଳ ମୋ ସମସ୍ୟା ନୁହେଁ, ଏଇଟା ହେଉଛି ଆଜିକାଲି ଯେଉଁଟା କହୁଛନ୍ତି ଆଧୁନିକ ସଭ୍ୟତା, ମଡ଼ର୍ଣ୍ଣ ସୋସାଇଟି, ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ସେତେବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଲେଖକ ଏଠି କହୁଛନ୍ତି, ମନୁଷ୍ୟ ଜଣେ ଯଦି ହିନ୍ଦୁ ଜାତିର ଲୋକ ଯଦି ଖ୍ରୀଷ୍ଟିଆନ ହେଇଗଲା କି ମୁସଲିମ ହେଇଗଲା ତା ବା ଦୀକ୍ଷିତ ହେଇଗଲା, ହିନ୍ଦୁ ଲୋକଟିଏ ଯଦି ଖ୍ରୀଷ୍ଟିଆନ ଧର୍ମରେ କି ମୁସଲିମ ଧର୍ମରେ ଦୀକ୍ଷିତ ହେଇଗଲା କି ଗୋଟେ ପଦବୀ ପାଇଗଲା, ତାର ଭାଷା, ତାର ଆହାର, ତା ଆହାର ମାନେ ଖାଦ୍ୟ, ତାର ବ୍ୟବହାର, ବେଶଭୂଷା ଇତ୍ୟାଦି ସବୁ ବଦଳି ଯାଉଛି। ଶେଷ ବେଳକୁ ସେ ଯେଉଁ ହିନ୍ଦୁ ଜାତି ବୋଲି ନିଜକୁ ଗର୍ବ ଅନୁଭବ କରିବା କଥା, ତାକୁ ସେ ଭୁଲି ଯାଉଛି, ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରୁଛି। ଯେତେବେଳେ ସେ ଖ୍ରୀଷ୍ଟିଆନ ହେଇଯାଉଛି କି ମୁସଲିମ ହେଇଯାଉଛି, ସିଏ କେଉଁଠି ଜନ୍ମ ହେଇଛି ସେ କଥାକୁ ଆଉ ଚିନ୍ତା କରୁନାହିଁ। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ବର୍ତ୍ତମାନ ମାନେ 100% ଶିକ୍ଷିତ ବ୍ୟକ୍ତି ଯେତିକି ଅଛନ୍ତି, ପ୍ରଚଳିତ ଶିକ୍ଷା ପାଖରେ, ବର୍ତ୍ତମାନ ଯେଉଁ ଚାଲୁଥିବା ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସବୁ ଉତ୍ସର୍ଗ କରିଦେଇଛନ୍ତି। ମାନେ ଚାକିରି ବାକିରି କରି ଯାଇ ବାହାରେ ରହି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାଇଛନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଯେତେବେଳେ ଶିକ୍ଷା ସରିଯାଇ ତାଙ୍କର, ସେମାନଙ୍କର ସତ ଯେମିତି ମାନେ ଥରେ ମରି ଫେର ପୁନର୍ଜନ୍ମ ପାଇଲା ଭଳିଆ ଭାବୁଛନ୍ତି। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ନିଜ ଗାଁ, ନିଜ ମା, ନିଜ ମାଟି, ସେଠିକି ଫେରିକି ଯାଇ ଜୀବିକା ଅର୍ଜନ କେମିତି ବଞ୍ଚିବେ ସେ କଥା ଭାବୁନାହାନ୍ତି। ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ନୁହେଁ। ସେମାନେ ଫେରୁନାହାନ୍ତି ନିଜ ଜନ୍ମଭୂମିକି, ନିଜ ଗାଁକୁ ଫେରୁନାହାନ୍ତି, ରହିବା ପାଇଁ କିଛି ଦିନ ରହିବା ପାଇଁ ଆସୁନାହାନ୍ତି। ତେଣୁ ଥରେ ଥରେ ଭାବେ, ଲେଖକ ନିଜେ ନିଜେ ଭାବୁଛନ୍ତି, ଗ୍ରାମକୁ ଯାଇ କ'ଣ କରିବି? କହିଲେ ମୁଁ ଗାଁକୁ ଯାଇ କ'ଣ ଏବେ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। କିଛି ଲୋକ ଭାବନ୍ତି ଆମ ଭିତରେ, ସମାଜ ଭିତରେ ଯେ ମୁଁ ବଡ଼ ଲୋକ, ମୋ ପାଖରେ ପଇସା ଅଛି, ଯଦି ମୁଁ ତ ଗାଁକୁ ଯାଉନି ଯାଉନି, ଯଦି କେତେବେଳେ କିଛି ଗୋଟେ ମାନେ ଫଙ୍କସନ୍ ହେଲା, ତାହେଲେ ମୁଁ କିଛି ଅର୍ଥ ବଟେଇ ଦେବି, ସେଇଟା ହେଉଛି ମୋ ଶେଷ କର୍ତ୍ତବ୍ୟ। ଆଉ ଗ୍ରାମକୁ ଯାଇକି ମୁଁ କ'ଣ କରିବି? ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ତେଣୁ ଲେଖକ କହୁଛନ୍ତି, ମୋର ଜନ୍ମଭୂମି ସହିତ କିଛି ସମ୍ବନ୍ଧ ନାହିଁ, କେବଳ ମୁଁ ଏତିକି କରିପାରିବି, ମୁଁ କିଛି ଅର୍ଥଦାନ କରିପାରିବି।